ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଥିବା କାର୍ଯ୍ୟର ତଦାରଖ କଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ମଙ୍ଗଳପୁର ମେଡିକାଲର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ବିନ୍ଦୁସାଗର ସାମଲ, ଜିଲ୍ଲା ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ବିରଞ୍ଚି ବାରିକଙ୍କ ସମେତ ଅନ୍ୟାନ୍ୟ ମେଡିକାଲର କର୍ମଚାରୀ ଓ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଶକ୍ତିକାନ୍ତ ମହାନ୍ତି ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଡାକ୍ତରଖାନା ପରିସର ମଧ୍ୟରେ ଥିବା ପୁରୁଣା ଦୁର୍ବଳ ଘରଗୁଡ଼ିକ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ ନିମନ୍ତେ ବିଧାୟିକା ଓ ଜିଲ୍ଲାପାଳ ସ୍ଥାନ ନିରୂପଣ କରିବା ସହିତ ରୋଗୀ ସେବା ନିମନ୍ତେ ଅଧିକ ବିଶେଷଜ୍ଞ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମର ଜିଲ୍ଲାପାଳ ମଧ୍ୟ ଆଉ ଏମଏଲଏ ମହାଶୟ ଆସିଥିଲେ। ଆମର 30 ବେଡେଡ଼ CSC ମଙ୍ଗଳପୁରରେ ଯେଉଁଟା ହେବ, ତା ବିଲ୍ଡିଂର ସାଇଟ୍ଟା ଫାଇନାଲ୍ କରିବା ପାଇଁ ଆସିଥିଲେ। ଆମର ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଜାନୁଆରୀ ମାସରୁ ହେଇଗଲାଣି। ସାଇଟ୍ ସିଲେକ୍ସନଟା ହେଇପାରିନଥିଲା, ଆଜି ଫାଇନାଲ୍ ହେଲା। ତାପରେ R&B କାମ ଆରମ୍ଭ କଲେ ଆପ୍ରୁଭାଲ୍ ହେଲା ପରେ। ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଆଉ ରିମାଇଣ୍ଡ ବି କରୁଛୁ ନେବା କଥା ଦେବା ପାଇଁ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି। ଏ ବିଷୟରେ ଆସିବ, ଗଭର୍ଣ୍ଣମେଣ୍ଟଙ୍କର ଅଛି, ଏବେ ନୂଆ ଡାକ୍ତରମାନଙ୍କୁ କେତେ ଜଣଙ୍କୁ ଦେବେ, ପ୍ରୋସେସ୍ ଚାଲିଛି। ତେଣୁ ଆମର ଆଶା କରୁଛୁ ଆମକୁ କିଛି ଦେବେ।
ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।